ବିଶ୍ୱାସ। ବିଶ୍ୱାସ ହେଉଛି ଗୋଟିଏ ଛୋଟ ଶବ୍ଦଟିଏ, ଯାହାକୁ ପଢ଼ିବାକୁ ଗୋଟିଏ ସେକେଣ୍ଡ ଲାଗେ, କିନ୍ତୁ ଭାବିବାକୁ ଗୋଟିଏ ମିନିଟ୍, ବୁଝିବାକୁ ଗୋଟିଏ ଦିନ, ଆଉ ପ୍ରମାଣ କରି ଦେଖାଇବାକୁ ବୋଧେ ମଣିଷକୁ ସାରା ଜୀବନ ଲାଗିଯାଏ। ଥରେ ଯଦି ମଣିଷ କାହା ଉପରେ ନିଜର ବିଶ୍ୱାସକୁ ହରେଇ ଦିଏ, ଜୀବନ ଚାଲିଗଲା ପରେ ମଧ୍ୟ ସେ ବିଶ୍ୱାସ ସେମିତି ଅଧାରୁ ରହିଯାଏ। ତେବେ ପ୍ରେମ ସମ୍ପର୍କ ଭିତରେ ଜଣେ ପ୍ରେମିକା ଆଉ ଜଣେ ପ୍ରେମିକ ଭିତରେ ବିଶ୍ୱାସ ବୋଲି ଜିନିଷଟା ରହିବା ନିହାତି ଦରକାର। ନହେଲେ ଥରେ ଯଦି ଜଣକ ଉପରୁ ଜଣକ ବିଶ୍ୱାସ ଉଠିଯିବ, ତାହେଲେ ସେହି ସମ୍ପର୍କ ହିଁ ଆଗକୁ ଯାଇପାରିବ ନାହିଁ। ପ୍ରେମ ତ ବହୁତ ଦୂରର କଥା ଅଛି। ତେବେ ରାହୁଲ ସୋନିକୁ ଭଲ ପାଇ ମଧ୍ୟ କାହିଁକି ମନ ଭିତରେ କିନ୍ତୁ ରଖିଛି? ଆଉ ପାଗଳଙ୍କ ପରି ସୋନି ଫୋନ୍ ନ ଉଠାଇବାରୁ ସୋନିର ସାଙ୍ଗ ମିକି ସହିତ କଥା ହେବାରେ ଲାଗିଛି। ଆଉ ଅନ୍ୟପଟେ ନିକି ମଧ୍ୟ ସୋନି ଉପରୁ ନିଜର ରାଗ ସୁଝାଇବାକୁ ଯାଇ ସୋନିକୁ ହଇରାଣ କରିବା ପାଇଁ ସୋନିର ମାଆଙ୍କ ନମ୍ବର ରାହୁଲକୁ ଦେଇଦେଇଛି। ଆଉ ରାହୁଲ ଏବେ ସିଧା ସୋନିର ମାଆଙ୍କ ସହ କଥା ହେବାକୁ ଯାଉଛି। ତେବେ କ'ଣ କହିବେ ଏବେ ସୋନିଙ୍କ ମା, ଆଉ ରାହୁଲ ସୋନିଙ୍କ ମାଆଙ୍କୁ ସୋନି ବିଷୟରେ ଏମିତି କ'ଣ ପଚାରିବାକୁ ଯାଉଛି, ତାକୁ ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ପ୍ରେମ କାହାଣୀ।
ଆରେ, ସୋନି ମମି ତ କଲ୍ ରିସିଭ୍ କଲେନି। କ'ଣ କରିବି ଏବେ କିଛି ବୁଝିପାରୁନି। ନିକିକୁ କଲ୍ କରି ପଚାରିବି। ହ୍ୟାଲୋ।
ହଁ ରାହୁଲ, କୁହ। କଥା ହେଲ ସୋନି ମମିଙ୍କ ସହ?
କଲ୍ ତ କରିଥିଲି, ହେଲେ ରିସିଭ୍ କଲେନି।
ଆଚ୍ଛା।
ମୋତେ ଟିକେ ଭଲ ଲାଗୁନି ନିକି। ସୋନି ତ ଏମିତି କରିବା ଝିଅ ନୁହଁ।
ହଁ ରାହୁଲ, କ'ଣ ତ ହେଇଛି ଆମେ ଜାଣିନେ। ହଉ ଛାଡ଼, ସେ ଆପେ କଲ୍ କରିବ, ତୁମେ ଏତେ ବ୍ୟସ୍ତ ହୁଅନି।
ହଉ, ସେ କେବେ କଲ୍ କରୁଛି କରୁ।
ଆଉ ତୁମ ଘରେ ସବୁ ଭଲ ଅଛନ୍ତି?
ହଁ ନିକି, ସବୁ ଭଲ ଅଛନ୍ତି। What about you?
ହଁ, ସବୁ ଫାଇନ୍। ଆଉ କ'ଣ କୁହ ରାହୁଲ।
ଆଉ କ'ଣ କହିବି ନିକି, ମୁଁ ତ ତୁମ ସହିତ ବେଶୀ କଥା ହେଇନି, ହେଲେ ଏବେ ଯେତିକି ବି କଥା ହେଲି ଭଲ ଲାଗିଲା।
ଆଚ୍ଛା, ସତରେ? Thank you.
ହଉ, ଆଉ ତୁମ ଫ୍ରେଣ୍ଡ ଏବାଉଟ୍ରେ କିଛି କୁହ।
କ'ଣ କହିବି? କ'ଣ ପଚାରିବ ତା ବିଷୟରେ ପଚାର।
ଆଚ୍ଛା ନିକି, ଗୋଟେ କଥା କୁହ।
କ'ଣ ପଚାର ରାହୁଲ।
ସୋନି ତ କାହାକୁ ଲଭ୍ କରୁନଥିଲା, ଦେନ୍ ମୋତେ କେମିତି ଭଲ ପାଇଲା?
ଆରେ ରାହୁଲ ତ ମୋତେ ଭଲ କୋଶ୍ଚିନ୍ କଲେ। ସୋନିକୁ ରାଗ ସୁଝେଇବାକୁ ଏଇଟା ହିଁ ଠିକ୍ ମୌକା।
କ'ଣ ହେଲା ନିକି, ଏତେ ଚୁପ୍?
ନାଇଁ, ସେ ତ ମୋର ଯେତେ ହେଲେ ବି ସାଙ୍ଗ, କ'ଣ କହିବି ମୁଁ ତା ବିଷୟରେ?
ନିକି, କ'ଣ କୁହ, ମୋତେ ବି ଜାଣିବାର ଅଛି ସୋନି ବିଷୟରେ।
ଆରେ ରାହୁଲ, ମୋତେ ତ ହସ ଲାଗୁଛି, ତୁମେ ଏବେ ବି ଏତେ ବୋକା ଅଛ।
ମୁଁ ବୋକା? କ'ଣ କହିବାକୁ ଚାହୁଁଛ ତୁମେ?
ଆଉ ନୁହେଁ ତ କ'ଣ?
ଏମିତି ବୁଲେଇ ବଙ୍କେଇ ନ କହି ସିଧା ସିଧା କୁହ ନିକି।
ହଉ, କହୁଛି ରାହୁଲ। ନିକି ତୁମକୁ ମିଛ କହିଛି। ସେ ପରା ଆଗରୁ ଗୋଟେ ପୁଅକୁ ଭଲ ପାଉଥିଲା।
କ'ଣ, ସତରେ?
ହଁ ରାହୁଲ, ସତ। ଆଉ ସେ ପୁଅର ନାଁ ହେଉଛି ଚିଣ୍ଟୁ।
ସତରେ ସୋନି ମୋତେ ତାହେଲେ ମିଛ କହୁଥିଲା?
ଆରେ ଆଜିକାଲି କିଏ ସତ କହୁଛି ଯେ ନୂଆ ପ୍ରେମିକ ପାଖରେ?
ହଉ, ଆଉ ଠିକ୍ ଅଛି ନିକି, thanks for your information, bye.
Okay, bye Rahul. ଆରେ କ'ଣ ଗେମ୍ ଖେଳିଲି ମୁଁ?
ସୋନି, ତୁ କିଛି ଠିକ୍ କରିନୁ। ତୋ ଲାଇଫକୁ ଯଦି ଏବେ ମୁଁ ବେକାର ନ କରିଦେଇଛି, ଦେନ୍ ମୋ ନାଁ ବି।
ଓହୋ, ଭାଗ୍ୟକୁ ସୋନିଙ୍କ ମା ରାହୁଲର ଫୋନ୍ ରିସିଭ୍ କଲେନି, ନହେଲେ ଆଜି କ'ଣ ଯେ ହେଇଥାନ୍ତା। କିନ୍ତୁ ସୋନି ଉପରେ ଆଗକୁ କୁଆଡ଼େ ଗୋଟିଏ ବଡ଼ ବିପଦ ମାଡ଼ି ଆସୁଛି, କାରଣ ନିକି ସୋନି ଉପରେ ରାଗ ରଖି ସୋନି ରାହୁଲ ପୂର୍ବରୁ ଆଉ ଜଣେ ପୁଅକୁ ପ୍ରେମ କରୁଥିଲା ବୋଲି ମିଛରେ କହିଦେଇଛି। ଏବେ କ'ଣ ହେବ? କାରଣ ନିକି ମୁହଁରୁ ପୂର୍ବ ପ୍ରେମିକ କଥା ଶୁଣି ରାହୁଲ ଯେମିତି ରାଗରେ ଗରଗର ହେଉଛି ଆଉ ସୋନିର କଲ୍କୁ ଅପେକ୍ଷା କରିଛି। ତାହେଲେ ରାହୁଲ ଆଗକୁ କ'ଣ କରିବାକୁ ଯାଉଛି? କ'ଣ ସୋନିର ଜୀବନ ପ୍ରତି ରାହୁଲ କିଛି ବିପଦ ସୃଷ୍ଟି କରିବାକୁ ଚାହୁଁଛି? ତାକୁ ଜାଣିବା ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆସନ୍ତାକାଲି ଠିକ୍ ଏହି ସମୟରେ।